ଛତୁ କିଲୋର ରେଟ୍ କେତେ? ଏ ପ୍ରଶ୍ନ ଯଦି ଆପଣଙ୍କୁ ପଚରାଯିବ, ତାହେଲେ ଆପଣ ଉତ୍ତର ଦେବେ 100ରୁ 200 ଟଙ୍କା ଭିତରେ। କିନ୍ତୁ ଆପଣ ଜାଣିଛନ୍ତି, ଗରିବ ଇଲାକାରେ ମିଳୁଛି ମହଙ୍ଗା ଛତୁ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲାର କଥା। ବଡ଼ା ଛତୁ ଏ ନାଁ ଶୁଣିଲେ ଆପଣଙ୍କୁ ଅଜବ ଲାଗୁଥିବ। ଏବେ କିନ୍ତୁ ଏ ଛତୁର ଚାହିଦା ନବରଙ୍ଗପୁର ଏବଂ ଉମରକୋଟରେ କାହିଁରେ କେତେ। ଆଦିବାସୀ ଅଞ୍ଚଳରେ ଏ ବଡ଼ା ଛତୁର ଲୋକପ୍ରିୟତା ଢେର ଅଧିକ। ବଜାରକୁ ଏ ଛତୁ ଆସିବା ମାତ୍ରେ ଏହା ଅଧଘଣ୍ଟା ଭିତରେ ବିକ୍ରି ହେଇଯାଉଛି। କୁହାଯାଉଛି ଯେ ବଡ଼ା ଛତୁର ଚାହିଦା ମାଛ ମାଂସ ଠାରୁ ମଧ୍ୟ ବେଶ ଅଧିକ, କାରଣ ଏହା ଖୁବ୍ ସ୍ୱାଦିଷ୍ଟ। ପ୍ରଥମେ ଛତୁର ମୂଲ୍ୟ 1000 ଟଙ୍କାରୁ 1500 ଟଙ୍କାରେ ଆରମ୍ଭ ହୁଏ। ପରେ ଦରକୁ ଖାତିର ନକରି ଆଗ୍ରହର ସହିତ କିଣନ୍ତି ଗ୍ରାହକ। ବଡ଼ା ଛତୁ ମୌସୁମୀର ପ୍ରଥମ ବର୍ଷା ପରେ ଶାଳ ଗଛର ମୂଳରୁ ବାହାରିଥାଏ। ଆଦିବାସୀ ପୁରୁଷ ଏବଂ ମହିଳାମାନେ ଏହାକୁ ଜଙ୍ଗଲରୁ ସଂଗ୍ରହ କରନ୍ତି ଏବଂ ବଜାରରେ ଆଣି ବିକ୍ରି କରନ୍ତି। ପରେ ପରେ ଏ ମୂଲ୍ୟ କମିବା ମଧ୍ୟ ଦେଖାଦେଇଛି। ଏ ବଡ଼ା ଛତୁ ଏବେ ନବରଙ୍ଗପୁର ଜିଲ୍ଲା ବାହାରକୁ ମଧ୍ୟ ରପ୍ତାନୀ ହେଉଛି।
ବଡ଼ା ଛତୁଟା ଏମିତି ଖାଦ୍ୟ, ଏ ମାଂସଠୁ ବହୁତ ଭଲ ଲାଗେ। ଆଉ ଏଇଟା ବଡ଼ ବଡ଼ ହୋଟେଲରେ ବି ମିଳେନି। ଆଉ ଏଇଟା ବର୍ଷା ସମୟରେ ହିଁ ମିଳେ। ଆଉ ଏଇଟା ଯେତେବେଳେ ପ୍ରଥମେ ବାହାରେ, ସେଇଟା ପ୍ରାୟ 1200 1500 ଟଙ୍କା କିଲୋ ଥାଏ। ତାପରେ ଧୀରେ ଧୀରେ ରେଟ୍ କମିଯାଏ। ଏଇ ଜିନିଷଟା ଆମେ ଖୋଜୁ ଯେ ବଡ଼ା ଛତୁ କେବେ ବାହାରିବ। ବର୍ଷା ସମୟ ଆସିଲେ ହିଁ ୟାର କଥା ଆମକୁ ମନେ ପଡ଼େ।
ଏଇଟା ହେଉଛି ସର୍ଗି ଜଙ୍ଗଲରେ ବାହାରିବ। ଏଇଟା ବଡ଼ା ଛତୁ କେଜି 800 1000 ଟଙ୍କା ଷ୍ଟାର୍ଟିଂ। ସରି ହେଲା ବେଳକୁ 400 ଟଙ୍କା 500 ଟଙ୍କା ରହୁଛି କେଜି। ଆଉ ଦେହ ପାଇଁ ଭଲ ବୋଲି ଲୋକ କିଣିକିରି ଖାଉଛନ୍ତି। ଆଉ କ'ଣ, ଚିକେନ ମଟନ ଭଳିଆ ଟେଷ୍ଟ ଲାଗୁଛି। ଆଉ କ'ଣ।
ମାର୍କେଟରେ ଅଣୁଛୁ କିଣୁଛୁ ଆଜ୍ଞା ଆମେ। ଏଇଟା ହେଲା 800 ଟଙ୍କା କେଜି, 600 700। ଆଗରେ ଏବେ କମିଗଲା ରେଟ୍, ଆଗରେ ବେଶୀ ଥିଲା। ଆଣବାର ଘଣ୍ଟା 2 ଘଣ୍ଟା ବେପାର ହେଇଯାଉଛି। ଆସୁଛି 50 କିଲୋ ଏମିତି ନୂଆ ନୂଆ ବାହାରିଲା ବୋଲେ, ପଛେ ବେଶୀ କୁଇଣ୍ଟାଲ 2 କୁଇଣ୍ଟାଲ ଆସୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ନବରଙ୍ଗପୁର ଉମରକୋଟ ଆଦିବାସୀ ବହୁଳ ଅଞ୍ଚଳ, ଏଠି ଛତୁ କିଲୋ 1500 ଟଙ୍କା। ତ କେତେ ସୁଆଦିଆ ଏ ଛତୁ ଏବଂ କେମିତି ରହିଛି ଏ ଛତୁ ସଂଗ୍ରହ, ବିକ୍ରି ଏବଂ ଲୋକେ ୟାକୁ ଏତେ ଅଧିକ ଦେଇ କାହିଁ କିଣନ୍ତି?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ମୌସୁମୀ ବର୍ଷା ଆସେ ଏବଂ ଘଡ଼ଘଡ଼ି ସହିତ ବର୍ଷା ହୁଏ, ସେ ସମୟରେ ପ୍ରତ୍ୟେକ ଗରିବ ଆଦିବାସୀ ଲୋକ ଏବଂ ଯେଉଁମାନେ କି ବ୍ୟବସାୟୀ ଲୋକ, ସେମାନେ ଜଙ୍ଗଲକୁ ଚାଲିଯାଆନ୍ତି ଏବଂ ଶାଳ ଗଛ ନିକଟକୁ ଚାଲିଯାଆନ୍ତି ଏବଂ ଘରର ମୁରବୀ ମାନଙ୍କର ଅର୍ଡର ଥାଏ ଯେ ଦେଖ, ମାର୍କେଟରେ ଆସିଥିବ ବଡା ଛତୁ। ବଡା ଛତୁ ଏଭଳି ପରିମାଣରେ ବିକ୍ରି ହୁଏ ଯାହା ବିଶ୍ୱାସ କରିହବନି। ଯେଉଁ ବର୍ଷା ଯେତେବେଳେ ଆରମ୍ଭ ହୁଏ, ସେ ସମୟରେ ଶାଳ ଗଛ ତଳୁ ଏଇ ଛତୁ ବହୁତ ପରିମାଣରେ ଉତ୍ପନ୍ନ ହୁଏ। ଶାଳ ଗଛ ତଳୁ ଜଷ୍ଟ ଟିକେ ଆଉଁସି ଦେଲେ ଏଇ ଛତୁ ବାହାରେ ଏବଂ ଏଇ ଛତୁର ଏତେ ପରିମାଣରେ ଡିମାଣ୍ଡ ରହିଛି, ଯେତେବେଳେ ଆସି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆସି ବଜାରରେ ପହଞ୍ଚେ, ସେଇ ସମୟରେ ଲୋକ ଅଧଘଣ୍ଟା ମଧ୍ୟରେ ଛତୁକୁ 1000ରୁ 1500 ଟଙ୍କା ଦେଇ ନେଇଯାଆନ୍ତି। ପ୍ରଥମେ କୌଣସି ବ୍ୟକ୍ତି ଏହାର ଦର ପଚାରନ୍ତି ନାହିଁ। ଯେତେବେଳେ ଦର ନିଜ ନିଜ ଗ୍ରହଣ କରି ନିଅନ୍ତି, ନିଜ ପାଖରେ ଅକ୍ତିଆରକୁ ନେଇ ନିଅନ୍ତି ଛତୁକୁ, ସେଇ ସମୟରେ ପଚାରନ୍ତି ଏହାର ଦର କେତେ।
କାହିଁକି ଏ ଛତୁର ଦର ଏତେ ଅଧିକା ନଳିନୀ? କାହିଁକି ଏ ଛତୁର ଦର ଏତେ ଅଧିକା? ଏହା ଖୁବ ସ୍ୱାଦିଷ୍ଟ ବୋଲି କିଛି ଗ୍ରାହକ ମଧ୍ୟ କହୁଥିଲେ। ଆପଣ ଖାଇଛନ୍ତି ଏ ଛତୁ? ପ୍ରକୃତରେ ଏହା ଅଧିକ ସ୍ୱାଦିଷ୍ଟ?
ହଁ, ଦେଖନ୍ତୁ, ଏହାର ସ୍ୱାଦ ବହୁତ ବହୁତ ସୁନ୍ଦର ସ୍ୱାଦ ରହିଛି। ଏହା ମାଂସଠୁ ମଧ୍ୟ ଆହୁରି ଭଲ ଲାଗେ। ଏହାକୁ ଘର ଗୁଡ଼ିକରେ ଯେଭଳି ଭାବରେ ବିଭିନ୍ନ ପ୍ରକାରର ତରକାରୀ ତିଆରି କରାଯାଏ ଏବଂ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଏ ଏବଂ ଏହାର ସ୍ୱାଦ ସମ୍ପୂର୍ଣ୍ଣ ରୂପେ ବହୁତ କିଛି ଅଲଗା ଲାଗେ ଏବଂ ତେଣୁ ଏହାର ରହିଛି ଏଭଳି କି ଯେଉଁମାନେ କି ପଇସା ବାଲା ଥାଆନ୍ତି ଏବଂ ବଡ ବଡ ପାର୍ଟି ହୁଏ, ସେଇ ପାର୍ଟିରେ ମଧ୍ୟ ଛତୁକୁ ଏକ ବିଶେଷ ଆଇଟମ ରୂପେ ମଧ୍ୟ ତିଆରି କରାଯାଏ। ତେଣୁ ଏହାର ଆବଶ୍ୟକତା ବହୁତ ରହିଥାଏ।
ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ନଳିନୀ ରଞ୍ଜନ ଯେ ଛତୁ ବାହାରକୁ ମଧ୍ୟ ଚାଲାଣ କରାଯାଉଛି, ରପ୍ତାନୀ କରାଯାଉଛି ବୋଲି କୁହାଯାଉଛି। କେଉଁ କେଉଁ ଜାଗାକୁ ନବରଙ୍ଗପୁର ବା ଉମରକୋଟ ଅଞ୍ଚଳରୁ ଏ ଛତୁ ଚାଲାଣ କରାଯାଏ?
ଦେଖନ୍ତୁ ସଂଗ୍ରାମ, ଏଇ ଛତୁକୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ଜଗି ବସିଥାନ୍ତି କେତେବେଳେ ଏଇ ଛତୁ ଆସି ପହଞ୍ଚିବ ଏବଂ ବ୍ୟବସାୟୀ ଯେତେବେଳେ ଦେଖେ କି ବହୁତ ପରିମାଣରେ ଛତୁ ହେଇଯାଏ ଏବଂ ଦର କମିବାର ସମ୍ଭାବନା ରହିଛି, ସେ ସମୟରେ ଏଇ ଛତୁକୁ ଧରି ସେମାନେ ଚାଲିଯାଆନ୍ତି ଜୟପୁର, କୋରାପୁଟ, ନବରଙ୍ଗପୁର ସହର, ଏଭଳିକି ବିଭିନ୍ନ ବଡ ବଡ ସହରକୁ ମଧ୍ୟ ଏମାନେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାଲିଯାଆନ୍ତି, ରାୟଗଡ଼ାକୁ ମଧ୍ୟ ପହଞ୍ଚି ଯାଆନ୍ତି ଏବଂ ସେଠାରେ ଏଇ ଛତୁକୁ ବିକ୍ରି କରନ୍ତି।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।